ସ୍ଥାନୀୟ ନରେନ୍ଦ୍ର କୋଣସ୍ଥିତ ବେସରକାରୀ ମହିଳା ମହାବିଦ୍ୟାଳୟ ନିକଟରେ ଜଣେ ବ୍ୟକ୍ତି ଛୁରାମାଡ଼ରେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କ ନାମ ସୀତାକାନ୍ତ ମହାପାତ୍ର, ବୟସ 40। ତାଙ୍କ ଘର ନୟାଗଡ଼ର ଯଦୁମଣି ନଗରରେ। ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୀତାକାନ୍ତଙ୍କ ଛାତିରେ ଛୁରୀ ବାଜିଥିବା କୁହାଯାଉଛି। କୁମ୍ଭାରପଡ଼ା ଥାନା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଛୁରାମାଡ଼ର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନାହିଁ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଛି।
ଯଦୁନଗର ନାଇଁ, ସିଏ ସେଠି କ'ଣ ଯୁକ୍ତିତର୍କ ବାତ କରୁଥିଲା। ମୁଁ ଗୋଟେ ସଂସ୍କୃତ ଶ୍ଲୋକଟେ କହିଲି ତାଙ୍କୁ, ଉତ୍ସବ ବ୍ୟସନ ଶୈବ ନୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପରୀତ ଶୋଚାଚ ଯଥସ୍ଥିତି। ମୁଁ ଏଇଟା କହିଲା ପରେ ସେଠି ମୋ ଉପରେ ରାଗିଗଲା, ଫଟକିନି କାଢ଼ିଦେଲା। ସେଇ ଲୋକଟେ ବସିଥିଲା ଏଠି ପାଖରେ କିନା, ଫଟକିନି ପକେଟରୁ କାଢ଼ିଲା ଆଜ୍ଞା ଛୁରୀଟା, ଫଟକିନି ମୋତେ ମାରିଲା ଆଜ୍ଞା। ଏଇଠି ଆଜ୍ଞା।
କିଏ ମାରିଲା, ତା ନାଁ ଜାଣିଛ?
ନା ଆଜ୍ଞା, ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା, ଜାଣିନି କିଛି। ନାଇଁ, ତାଙ୍କ ଘର ପାଖରେ ସେ ବସିଥିଲା, ସିଏ ତାଙ୍କୁ ଜାଣିଥିବେ, ମୁଁ ଜାଣିନି। ନାଇଁ, ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ ବ୍ୟବହାର ଏମିତି ବ୍ୟବହାର କରୁଛ, ମା ଭଉଣୀମାନେ ଅଛନ୍ତି, ଏମିତି କ'ଣ ବ୍ୟବହାର କରୁଛ, ଏଇ କଥା କହିଲି ତ। ହଁ, ସେ ଟିକେ ଖରାପ ଭାଷାରେ କଥାବାର୍ତ୍ତା କରୁଥିଲା।